ସ୍ନେହର ପିଲାମାନେ, ମଧୁ ଆପ୍ ଦ୍ୱାରା ଆୟୋଜିତ ଆଜିର ନବମ ଶ୍ରେଣୀର ସଂସ୍କୃତ କ୍ଲାସକୁ ତୁମମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଚ୍ଛା ପିଲାମାନେ, ତୁମେମାନେ ପରଦାରେ କେତୋଟି ଚିତ୍ର ଦେଖୁଛ? କହିଲ ଦେଖି, ଏମାନେ କିଏ? ସେମାନଙ୍କର ନାମ ପଢ଼ି ସେମାନଙ୍କୁ ଅନୁମାନ କରିପାରୁଛ କି ସେମାନେ କିଏ? କ'ଣ ଅଛି? ବାଲ୍ମୀକି, ପରାଶର, ଭର୍ତ୍ତୃହରି ଏବଂ ଚାଣକ୍ୟ। ଠିକ୍ କହିଛ ପିଲାମାନେ, ଏମାନେ ଜଣେ ଜଣେ ନୀତିଶାସ୍ତ୍ରକାର। ଆଚ୍ଛା ପିଲାମାନେ, ତୁମେମାନେ ସମସ୍ତେ ଜାଣିଛ ଭଗବତ ସୃଷ୍ଟିର ସର୍ବଶ୍ରେଷ୍ଠ ପ୍ରାଣୀ ହେଲା ମନୁଷ୍ୟ। ମନୁଷ୍ୟ ମଧ୍ୟରେ ଥିବା ବୁଦ୍ଧି, ବିବେକ ଏବଂ ମାନବିକତା ତାକୁ ସମସ୍ତଙ୍କ ଠାରୁ କରିଥାଏ ସ୍ୱତନ୍ତ୍ର। ମନୁଷ୍ୟ ବର୍ତ୍ତମାନ ଉନ୍ନତିର ଚରମ ଶିଖରରେ ପହଞ୍ଚିଲାଣି। ଏକ ମୁହୂର୍ତ୍ତରେ ସେ ସମୁଦ୍ରର ଅଥଳ ଜଳରାଶିରୁ ମୁକ୍ତା ସଂଗ୍ରହ କରୁଛି ତ ଅନ୍ୟ ମୁହୂର୍ତ୍ତରେ ସେ ହିମାଳୟର ଉଚ୍ଚତମ ଶୃଙ୍ଗରେ ପଦାର୍ପଣ କଲାଣି। ଗ୍ରହ ଉପଗ୍ରହ ଆଉ ତା ପାଇଁ ଅପହଞ୍ଚ ଦୂରତାରେ ନାହାନ୍ତି। ଅସମ୍ଭବକୁ ସମ୍ଭବ କଲାଣି ସେ। ତଥାପି ବି ମନୁଷ୍ୟ ମଧ୍ୟରେ ଅହଂଭାବ, ଦୋଷ, ଦୁର୍ଗୁଣ ଭରି ରହିଛି। କାଳେ କାଳେ ମନୁଷ୍ୟର ଏହି ଦୋଷ ଦୁର୍ଗୁଣକୁ ଦୂର କରିବା ପାଇଁ ଏହିପରି କେତେଜଣ ନୀତିଶାସ୍ତ୍ରକାରମାନେ ନୀତିବାଣୀ ରଚନା କରିଛନ୍ତି। କେତେକ ଦିଗ୍ଭ୍ରଷ୍ଟ ମନୁଷ୍ୟ, କେତେକ ଯେଉଁମାନେ କି ସମାଜ ପାଇଁ କ୍ଷତିକାରକ ଏବଂ ସେମାନଙ୍କ ନିମନ୍ତେ ନୀତିବାଣୀ ଗୁଡ଼ିକ ରଚିତ ହୋଇଛି। ପୁନଶ୍ଚ ଅନ୍ୟ ସମସ୍ତଙ୍କୁ, ସମାଜର ସମସ୍ତଙ୍କୁ ଏକ ନୂତନ ଦିଗ୍ଦର୍ଶନ ଦେବା ପାଇଁ ଏବଂ ସମାଜରେ କିପରି ଚଳିବେ ସେଇଥିପାଇଁ ମଧ୍ୟ ନୀତିବାଣୀ ଗୁଡ଼ିକ ରଚିତ ହୋଇଛି। ଏହି ନୀତିବାଣୀ ଗୁଡ଼ିକ ସର୍ବକାଳିକ। ସେଥିପାଇଁ ଭାବ ଆଜି ହଜାର ହଜାର ବର୍ଷ ପରେ ମଧ୍ୟ ତୁମର ସଂସ୍କୃତ ବହିରେ ସେଗୁଡ଼ିକୁ ସାମିଲ କରାଯାଇଛି। ତାହେଲେ ପିଲେ, ବର୍ତ୍ତମାନ ତମେମାନେ ତ ସମସ୍ତେ ଜାଣିସାରିଲଣି ଆମେ ଆଜି କ'ଣ ପଢ଼ିବା। ଆମେ ଆଜି ତୁମ ପଦ୍ୟ ବିଭାଗରେ ଥିବା ନୀତିବାଣୀ ପଦ୍ୟର ପ୍ରଥମ ଶ୍ଲୋକକୁ ପଢ଼ିବାକୁ ଯାଉଛେ। ତା ପୂର୍ବରୁ ପିଲାମାନେ ସେଥିରେ ଦିଆଯାଇଥିବା ଉପକ୍ରମକୁ ପଢ଼ି ନେବା। ଦେଖ ପିଲେ, ସକଳ ପ୍ରାଣୀଷୁ ମାନବଃ ଶ୍ରେଷ୍ଠ, ତଥାପି ସମାଜେ ସଦା ଶାନ୍ତିଃ ନ ପରିଲକ୍ଷ୍ୟତେ। ତତ୍ର କାରଣଂ ତାବତ୍ ମାନବସ୍ୟ ଲୋଭଃ ମୋହଃ ଅବିବେକିତା ଚାପି। ମହାପୁରୁଷାଃ ମାନବ ସମାଜସ୍ୟ ଦୋଷଂ ଦୃଷ୍ଟ୍ୱା ତେଷାଂ ଦୂରୀକରଣାର୍ଥଂ, ଦେଖ ପିଲେ, ତେଷାଂ ଦୂରୀକରଣାର୍ଥଂ ନୀତିବାକ୍ୟାନି ରଚୟନ୍ତି। ତାନି ନୀତିବାକ୍ୟାନି ରତ୍ନସଦୃଶାନି ଭବନ୍ତି। ସଂସ୍କୃତ ନୀତିକାରେଷୁ ଚାଣକ୍ୟ, ଭର୍ତ୍ତୃହରି, ମନୁ, ବ୍ୟାସ, ବାଲ୍ମୀକି, କାମନ୍ଦକ, ପରାଶର, ଶଙ୍କର ପ୍ରଭୃତୟଃ ପ୍ରସିଦ୍ଧାଃ। ତୈଃ ରଚିତେଭ୍ୟ ନୀତିରତ୍ନେଭ୍ୟଃ କାନିଚିତ୍ ଅତ୍ର ସଂଗୃହୀତାନି। ତାନି ଅସ୍ମାକम् ଅଜ୍ଞାନାନ୍ଧକାର ଦୂରୀକରଣାୟ ପ୍ରଦୀପାଃ ଇବ ବିଭାନ୍ତି। ଦେଖ ପିଲାମାନେ, ବର୍ତ୍ତମାନ ଆମେ ଏଥିରେ ଥିବା ସନ୍ଧି ବିଚ୍ଛେଦକୁ ଦେଖିନେବା। ଦେଖ, ତଥାପି, ତଥାପି, ତଥା ଯୁକ୍ତ ଅପି, ଚାପି, ଚ ଯୁକ୍ତ ଅପି, ଚାପି, ଚ ଯୁକ୍ତ ଅପି ହେଲେ କ'ଣ ହବ ପିଲେ? ଚାପି। ଦେଖ ପିଲେ, ଏଥିରେ ଥିବା କଠିନ ପଦ ଗୁଡ଼ିକର ଅର୍ଥ ଆମେ ଦେଖିନେବା। ସଦା, ସଦା ମାନେ କ'ଣ ପିଲେ? ସଦାବେଳେ। ସଦା ମାନେ ସଦାବେଳେ। ପରିଲକ୍ଷ୍ୟତେ, ପରିଲକ୍ଷ୍ୟତେ ମାନେ କ'ଣ ପିଲେ? ଦେଖାଯାଏ, ଦେଖାଯାଏ। ତତ୍ର, ତତ୍ର ମାନେ ସେଠାରେ, ତତ୍ର ମାନେ କ'ଣ? ସେଠାରେ। ତାବତ୍, ତାବତ୍ ମାନେ ତେବେ। ଦୃଷ୍ଟ୍ୱା, ଦୃଷ୍ଟ୍ୱା ମାନେ ଦେଖି, ଦୃଷ୍ଟ୍ୱା ମାନେ ଦେଖି। ଦେଖ ପିଲେ, ବର୍ତ୍ତମାନ ରଚୟନ୍ତି, ରଚୟନ୍ତି ମାନେ କ'ଣ?
ରଚନା କରନ୍ତି। ରଚୟନ୍ତି ମାନେ ରଚନା କରନ୍ତି। ପ୍ରସିଦ୍ଧା, ପ୍ରସିଦ୍ଧ ଅଟନ୍ତି। ତୈହି, ତୈହି ମାନେ ସେମାନଙ୍କ ଦ୍ୱାରା। ଇବ, ଇବ ମାନେ ପରି। ବିଭାନ୍ତି ମାନେ ଶୋଭା ପାଆନ୍ତି। ପିଲାମାନେ, ବର୍ତ୍ତମାନ ଆମେ କଠିନ ପଦ ଗୁଡ଼ିକର ତ ଅର୍ଥ ଜାଣିନେଲେ। ବର୍ତ୍ତମାନ ଆମେ ପ୍ରତି ବାକ୍ୟ ଅନୁସାରେ ତାର ଅର୍ଥ ବୁଝିବାକୁ ଚେଷ୍ଟା କରିବା। ଦେଖ, ସକଳ ପ୍ରାଣୀଷୁ ମାନବ ଶ୍ରେଷ୍ଠ, ତଥାପି ସମାଜେ ସଦା ଶାନ୍ତି ନ ପରିଲକ୍ଷ୍ୟତେ। ସକଳ ପ୍ରାଣୀଷୁ ମାନବ ଶ୍ରେଷ୍ଠ। ସକଳ ପ୍ରାଣୀମାନଙ୍କ ମଧ୍ୟରେ କିଏ ଶ୍ରେଷ୍ଠ ପିଲେ? ସକଳ ପ୍ରାଣୀଷୁ ମନୁଷ୍ୟ ଶ୍ରେଷ୍ଠ ଅଟେ। ତଥାପି, ତଥାପି ଏଠି ଦେଖ ଲେଖା ହେଇଛି ତଥାପି ସମାଜେ, ସମାଜେ ମାନେ କ'ଣ ପିଲେ? ସମାଜରେ, ସମାଜରେ ଶାନ୍ତି ହିଁ ନ ପରିଲକ୍ଷ୍ୟତେ। ପରିଲକ୍ଷ୍ୟତେ ମାନେ କ'ଣ ପିଲେ? ପରିଲକ୍ଷିତ ହେଉ ନାହିଁ। ସମାଜରେ ସବୁ ପ୍ରାଣୀମାନଙ୍କ ଭିତରେ କିଏ ଶ୍ରେଷ୍ଠ? ମନୁଷ୍ୟ ଶ୍ରେଷ୍ଠ। କିନ୍ତୁ ତଥାପି ବି ଯେହେତୁ ମନୁଷ୍ୟ ଶ୍ରେଷ୍ଠ, ତେଣୁ ଶ୍ରେଷ୍ଠ ପ୍ରାଣୀମାନେ କେବେ ଅଶାନ୍ତିରେ ରହିବା କଥା ନୁହେଁ। କିନ୍ତୁ ତଥାପି ବି ଏହି ମନୁଷ୍ୟମାନେ ସମାଜରେ ଶାନ୍ତିରେ ରୁହନ୍ତି ନାହିଁ, ସମାଜରେ ଅଶାନ୍ତିର କାରଣ ପାଲଟି ଯାଆନ୍ତି। ତତ୍ର କାରଣଂ ତାବତ୍, ତାହେଲେ ଏହାର କାରଣ କ'ଣ ପିଲେ? ନା ମନୁଷ୍ୟର ମାନବସ୍ୟ ଲୋଭ, ମୋହ ଆଉ ଅବିବେକିତା। ଅବିବେକିତା ମାନେ କ'ଣ ପିଲେ? ବିବେକ ଶୂନ୍ୟତା। ମନୁଷ୍ୟ ଯେତେବେଳେ ଅବିବେକୀ ହେଇଯାଏ, ବିବେକ ଶୂନ୍ୟ ହେଇଯାଏ, କେଉଁ କାର୍ଯ୍ୟ କରିବା ଉଚିତ, କେଉଁ କାର୍ଯ୍ୟ କରିବା ଉଚିତ ନୁହେଁ ତାହା ଜାଣିପାରେନି, ତାହେଲେ ସେତେବେଳେ ସେ କ'ଣ ହୁଏ? ଅବିବେକୀ ହେଇଯାଏ। ଅବିବେକିତା ଚାପି, ଚାପି ଏଇଠି ସନ୍ଧି ହେଲା ପିଲେ, ଚ ଯୁକ୍ତ ଅପି ତାହାର। ତେଣୁ ଦେଖ ତାର ଲେଖା ହେଇଛି, ତାହାର କାରଣ ହେଲା ମନୁଷ୍ୟର ଲୋଭ, ମୋହ ଓ ଅବିବେକିତା। ତା ପରବର୍ତ୍ତୀ ଲାଇନ, ମହାପୁରୁଷାଃ ମାନବ ସମାଜସ୍ୟ, ମହାପୁରୁଷାଃ ମାନବ ସମାଜସ୍ୟ ଦୋଷଂ ଦୃଷ୍ଟ୍ୱା, ଦୋଷଂ ଦୃଷ୍ଟ୍ୱା ଦୋଷକୁ ଦେଖି, ତେଷାଂ ଦୂରୀକରଣାର୍ଥଂ, ତେଷାଂ ଦୂରୀକରଣାର୍ଥଂ ସେଗୁଡ଼ିକୁ ଦୂର କରିବା ପାଇଁ କ'ଣ ରଚନା କରିଛନ୍ତି ନା ନୀତିବାକ୍ୟାନି ରଚୟନ୍ତି, ନୀତିବାକ୍ୟ ରଚନା କରିଛନ୍ତି। ତାହେଲେ ମାନବ ସମାଜର ଦୋଷକୁ ଦେଖିକି, ମାନବ ସମାଜରେ ଥିବା ଦିଗ୍ଭ୍ରଷ୍ଟ କେତେକ ଲୋକଙ୍କୁ ଦେଖିକି, ଯେଉଁମାନେ କି ସମାଜରେ ରହିବା ପାଇଁ ଯୋଗ୍ୟ ନୁହନ୍ତି, ତେଣୁ ସେହିପରି କେତେକ ଲୋକଙ୍କୁ ଦେଖି ସେମାନେ କ'ଣ କରିଛନ୍ତି ନା ଦୋଷ ଗୁଡ଼ିକୁ ଦୂର କରିବା ପାଇଁ, ସେମାନଙ୍କ ଭିତରେ ଥିବା ଅବିବେକିତା, ସେମାନଙ୍କ ଭିତରେ ଥିବା ଅମାନବିକତା, ତାକୁ ଦୂର କରିବା ପାଇଁ ସେମାନେ କ'ଣ କରିଛନ୍ତି ନା ନୀତି ବାକ୍ୟ ରଚନା କରିଛନ୍ତି। ଦେଖ ପିଲେ, ତାନି ନୀତିବାକ୍ୟାନି, ସେହି ନୀତିବାକ୍ୟ ଗୁଡ଼ିକ, ତାନି ନୀତିବାକ୍ୟାନି, ସେହି ନୀତିବାକ୍ୟ ଗୁଡ଼ିକ କ'ଣ ଦେଲା? ଦେଖ ପିଲେ, ତାନି ନୀତିବାକ୍ୟାନି, ସେହି ନୀତିବାକ୍ୟ ଗୁଡ଼ିକ ରତ୍ନ ସଦୃଶାନି ଭବନ୍ତି। କାହା ପରି ଅଟନ୍ତି ନା ରତ୍ନ ସଦୃଶ ଅଟନ୍ତି। ଅତ୍ୟନ୍ତ ମୂଲ୍ୟବାନ ସେହି ନୀତିବାକ୍ୟ ଗୁଡ଼ିକ। ତେଣୁ ଭାବ, ଆମେ ସେଥିପାଇଁ ଯେହେତୁ ସେମାନେ ରତ୍ନ ଠାରୁ ମଧ୍ୟ ଅଧିକ ମୂଲ୍ୟବାନ କହିଲେ, ରତ୍ନ ସଦୃଶ ଅଟନ୍ତି, ସେଥିପାଇଁ ଆମେ ତାକୁ ଆଜି ବି ପଢ଼ୁଛେ। ସଂସ୍କୃତ ନୀତିକାରେଷୁ, ସଂସ୍କୃତ ନୀତିକାରମାନଙ୍କ ମଧ୍ୟରେ କିଏ କିଏ ନା ଚାଣକ୍ୟ, ଚାଣକ୍ୟଙ୍କ ଫଟୋ ତୁମେ ଦେଖିଲ ପ୍ରଥମେ, ଭର୍ତ୍ତୃହରି, ମନୁ, ବ୍ୟାସଦେବ ଏବଂ ବାଲ୍ମୀକି, କାମନ୍ଦକ, ପରାଶର, ଶଙ୍କର ପ୍ରଭୃତୟ ପ୍ରସିଦ୍ଧା। ଏମାନେ ସବୁ ସେ ନୀତିକାରମାନଙ୍କ ମଧ୍ୟରେ ବହୁତ ଜଣ ନୀତିକାର ଅଛନ୍ତି ପିଲେ। ତେଣୁ ସେମାନଙ୍କ ମଧ୍ୟରୁ କେତେ ଜଣଙ୍କର ନାମ ତୁମର ଏଠାରେ ଦିଆହେଇଛି, ଯେଉଁ ଯେଉଁ ପ୍ରସିଦ୍ଧ ନୀତିକାର ସେମାନଙ୍କର ନାଁ ଦେଖ। ତାପରେ କ'ଣ ଦେଲା? ତୈହି ରଚିତେଭ୍ୟ, ସେମାନଙ୍କ ଦ୍ୱାରା ରଚିତ ହୋଇଥିବା ନୀତିରତ୍ନେଭ୍ୟ, ନୀତିରତ୍ନମାନଙ୍କ ମଧ୍ୟରୁ କାନିଚିତ୍ କେତେ ଗୁଡ଼ିଏ ଅତ୍ର ସଂଗୃହୀତାନି, ତୁମର ବହିରେ ସଂଗ୍ରହ କରାହେଇଛି, ତାକୁ ଏକାଠି କରି ଦିଆଯାଇଛି। ତାନି, ତାନି, ତାନି ଅସ୍ମାକମ୍, ସେଗୁଡ଼ିକ ଆମର ଅଜ୍ଞାନାନ୍ଧକାର ଦୂରୀକରଣାୟ, ଅଜ୍ଞାନ ରୂପକ ଅନ୍ଧକାରକୁ ଦୂରୀକରଣ ନିମନ୍ତେ। ପିଲେ, ଅଜ୍ଞାନକୁ ସଦାବେଳେ ଅନ୍ଧକାର ସହିତ ତୁଳନା କରାହେଇଛି ଏବଂ କାହାକୁ ଦୂରୀକରଣାୟ ପ୍ରଦୀପାଃ ଇବ ବିଭାନ୍ତି।
ଜ୍ଞାନକୁ ଆଲୋକ ସହିତ ତୁଳନା କରାଯାଏ। ତେଣୁ ସେଗୁଡ଼ିକ ଆମର କ'ଣ ଅଜ୍ଞାନ ରୂପକ ଅନ୍ଧକାରକୁ ଦୂର କରିବା ପାଇଁ ପ୍ରଦୀପ। ପ୍ରଦୀପ ମାନେ କ'ଣ ପିଲେ? ପ୍ରଦୀପ ମାନେ ଦୀପ। ଦୀପ ବା ପ୍ରଦୀପ ଭଳିଆ ଶୋଭା ପାଆନ୍ତି। କେଉଁଗୁଡ଼ା ଶୋଭା ପାଆନ୍ତି ନା ଏହି ନୀତି ବାକ୍ୟ ଗୁଡ଼ିକ। ଦେଖ ପିଲେ, ବର୍ତ୍ତମାନ ଆମେ ତ ପଢ଼ିଦେଲେ ଉପକ୍ରମଟି, ବର୍ତ୍ତମାନ ଆମେ ଶ୍ଲୋକଟିକୁ ଯିବା। ଶ୍ଲୋକ ନମ୍ବର 1। ଦେଖ ତାହେଲେ ଆମେ ପ୍ରଥମେ ଶ୍ଲୋକଟିକୁ ସସ୍ୱରେ ଗାୟନ କରିଦେବା। ଦେଖ, ଜଳବିନ୍ଦୁ ନିପାତେନ କ୍ରମଶଃ ପୂର୍ୟତେ ଘଟଃ ସହ କ୍ରମ ସର୍ବବିଦ୍ୟାନାଂ ଧନସ୍ୟ ଚ ଧର୍ମସ୍ୟ ଚ। ଦେଖ ପିଲେ, ତୁମମାନଙ୍କର ସୁବିଧା ପାଇଁ ତାକୁ ଓଡ଼ିଆରେ ମଧ୍ୟ ମୁଁ ଲେଖିଦେଇଛି। ଜଳବିନ୍ଦୁ ନିପାତେନ କ୍ରମଶଃ ପୂର୍ୟତେ ଘଟଃ ସକ୍ରମଃ ସର୍ବବିଦ୍ୟାନାଂ ଧନସ୍ୟ ଚ ଧର୍ମସ୍ୟ ଚ। ଏଇଠି ଦେଖ ପିଲେ, ଗୋଟେ ଚିତ୍ର ଦେଇଛି। ଜଳବିନ୍ଦୁ ନିପାତେନ, ଜଳ ବିନ୍ଦୁ ବିନ୍ଦୁ ପଡ଼ିକି, ଜଳ ବିନ୍ଦୁ ବିନ୍ଦୁ ପଡ଼ିକି କ'ଣ ହେଉଛି? କ୍ରମଶଃ ପୂର୍ଯ୍ୟତେ ଘଟ, କ୍ରମରେ ଘଟ, ଘଟ ବା ପାତ୍ରଟି ପୂର୍ଣ୍ଣ ହେଇଯାଉଛି। ଦେଖ ତାହେଲେ ବର୍ତ୍ତମାନ ଆମେ କଠିନ ପଦ ଗୁଡ଼ିକର ଅର୍ଥ ଗୁଡ଼ିକୁ ଦେଖିଦେବା। କ'ଣ ଅଛି? ଜଳବିନ୍ଦୁ ନିପାତେନ, ଜଳ ବିନ୍ଦୁ ବିନ୍ଦୁ ପଡ଼ିବା ଦ୍ୱାରା, କ୍ରମଶଃ, କ୍ରମଶଃ ମାନେ ଧୀରେ ଧୀରେ, ଧୀରେ ଧୀରେ କ'ଣ ହଉଛି ନା ଘଟ, ଘଟ ମାନେ କ'ଣ ପିଲେ? ମାଠିଆ, ପାଣିର ମାଠିଆ। ତେଣୁ ପାଣି ରଖିବା ପାଇଁ ମାଠିଆ ବ୍ୟବହୃତ ହୁଏ। ତେଣୁ ଘଟ ପୂରିୟତେ, ପୂରିୟତେ ମାନେ କ'ଣ ପିଲେ? ପୂରଣ ହୁଏ। କ'ଣ ହୁଏ ନା ପୂରଣ ହୁଏ। ଦେଖ ପିଲେ, ବର୍ତ୍ତମାନ ଆମେ କଠିନ ପଦ ଗୁଡ଼ିକର ତ ଅର୍ଥ ଜାଣିନେଲେ, ଏବେ ଆମେ ଅନ୍ୱୟ ବା ଗଦ୍ୟ ରୂପକୁ ଦେଖିନେବା। ଦେଖ, ଜଳବିନ୍ଦୁ ନିପାତେନ କ୍ରମଶଃ ଘଟଃ ପୂର୍ଯ୍ୟତେ। ଜଳବିନ୍ଦୁ ନିପାତେନ କ୍ରମଶଃ ଘଟଃ ପୂର୍ଯ୍ୟତେ। ପିଲେ ଦେଖ, କ୍ରମଶଃ ମାନେ ମୁଁ କହିଲି, କ୍ରମଶଃ ମାନେ ଧୀରେ ଧୀରେ, ଜଳବିନ୍ଦୁ ନିପାତେନ ମାନେ ଜଳବିନ୍ଦୁ ଧୀରେ ଧୀରେ ପଡ଼ିବା ଦ୍ୱାରା, କ୍ରମଶଃ ମାନେ ଧୀରେ ଧୀରେ, ଘଟଃ ମାନେ ମାଠିଆ, ପୂର୍ୟତେ ମାନେ ପୂରଣ ହୁଏ। କ'ଣ ହୁଏ? ଭରି ଉଠିଥାଏ। ସେଇଠି ମୁଁ ତୁମକୁ ଚିତ୍ର ମଧ୍ୟ ଦେଖେଇଥିଲି ଯେ ଯେତେବେଳେ ବିନ୍ଦୁ ବିନ୍ଦୁ ଜଳ ପଡୁଛି ସେତେବେଳେ ଗୋଟେ ଘଟ ପୂର୍ଣ୍ଣ ହୋଇଥାଏ, ହଠାତ୍ କୌଣସି ଘଟ ପରିପୂର୍ଣ୍ଣ ହୋଇ ନଥାଏ। ସର୍ବବିଦ୍ୟାନାମ, ଆଉ କ'ଣ? ଧନସ୍ୟ ଚ, ଧନସ୍ୟ ଚ ମାନେ କ'ଣ ପିଲେ? ଧନର। ଧନସ୍ୟ ଚ ମାନେ କ'ଣ? ଧନର। ଧର୍ମସ୍ୟ ମାନେ କ'ଣ? ଧର୍ମର। ଧର୍ମସ୍ୟ ମାନେ ଧର୍ମର, ଧର୍ମ ସଂଗ୍ରହ କରିବାର ଏବଂ ବିଦ୍ୟା ସଂଗ୍ରହ କରିବାର। ସର୍ବବିଦ୍ୟାନାଂ ମାନେ ସବୁ ବିଦ୍ୟାମାନଙ୍କର, ଏବଂ ଧନର ଏବଂ ଧର୍ମର ଚ ସକ୍ରମ, ଅର୍ଥାତ୍ ୟାକୁ ଧର୍ମ ସଂଗ୍ରହ କରିବା ପାଇଁ, ଧନ ସଂଗ୍ରହ କରିବା ପାଇଁ ଏବଂ ଧର୍ମ ସଂଗ୍ରହ କରିବା ପାଇଁ ଏହା ହିଁ କ୍ରମ ଅଟେ। ଏହି କ୍ରମରେ ଗଲେ ଆମେ ଧନ ଏବଂ ଧର୍ମକୁ ସଂଗ୍ରହ କରିପାରିବା। ପିଲାମାନେ, ବର୍ତ୍ତମାନ ଆମେ ଅନ୍ୱୟ ବା ଗଦ୍ୟ ରୂପକୁ ତ ପଢ଼ିନେଲେ, ବର୍ତ୍ତମାନ ଆମେ ସରଳାର୍ଥକୁ ପଢ଼ିନେବା। ଦେଖ, ବିନ୍ଦୁ ବିନ୍ଦୁ ଜଳ ପଡ଼ିବା ଦ୍ୱାରା କ୍ରମଶଃ କଳସ ପୂର୍ଣ୍ଣ ହୋଇଥାଏ। ସମସ୍ତ ବିଦ୍ୟା, ଧର୍ମ ଓ ଧନର ଅର୍ଜନ ନିମନ୍ତେ ଏହି କ୍ରମ ବା ଧାରାକୁ ଅନୁକରଣ କରିବା ବା ଅନୁସରଣ କରିବା ଉଚିତ। ତେଣୁ ଏହି ଯେଉଁ ଧାରାକୁ ଆମେ ସବୁଦିନ ଅଧ୍ୟୟନ କଲେ ନିଶ୍ଚୟ ଆମେ ଜଣେ ଜ୍ଞାନୀ ବ୍ୟକ୍ତିରେ ପରିଣତ ହୋଇପାରିବା, କାରଣ ଅଧ୍ୟୟନର ଧାରାଟା ଅବ୍ୟାହତ ରହିବା ଦରକାର। ଏମିତି ନୁହେଁ ଯେ ଆମେ ଆଜି ପଢ଼ିନେଲେ କାଲିକି ଆଉ ପଢ଼ିବାନି। ସେଇ ଅଧ୍ୟୟନର ଧାରାକୁ ଆମେ ଯଦି ଜାରି ରଖିବା ତାହେଲେ ଆମେ କ'ଣ ହେବ ନା ଆମେ ଜଣେ ନିଶ୍ଚୟ ଜ୍ଞାନୀ ବ୍ୟକ୍ତିରେ ପରିଣତ ହେବା। ଆଉ କ'ଣ, ଯେମିତିକି ଆମେ ସବୁଦିନ ସବୁ ମୁହୂର୍ତ୍ତରେ ଯାହା ବି ଆମେ ଧନ ଅର୍ଜନ କରିବା, ସେଇଥିରୁ ଯଦି ଆମେ କିଛି କିଛି ସଞ୍ଚୟ କରିବା ତାହେଲେ ଦିନ ଆସିବ ଆମେ ଜଣେ କ'ଣ କରିବା, ଜଣେ ଧନିକ ବ୍ୟକ୍ତିରେ ବା ଧନୀ ବ୍ୟକ୍ତିରେ ପରିଣତ ହେବା। କାରଣ ସଞ୍ଚୟଟା ଧୀରେ ଧୀରେ ହେଇ ଏହି କ୍ରମଟା ଜାରି ରହିଲେ ତେଣୁ ଜଣେ ଧନୀ ବ୍ୟକ୍ତିରେ ପରିଣତ ହେଇପାରିବ। ଏବଂ ସେମିତି ଧର୍ମାର୍ଜନ ନିମନ୍ତେ ମଧ୍ୟ ଏହି କ୍ରମ ବା ଧାରା ଅବ୍ୟାହତ ରହିବା ଉଚିତ। ଭାବାର୍ଥ ଦେଖିନେବା ପିଲେ। ବିନ୍ଦୁ ବିନ୍ଦୁ ଜଳ ପଡ଼ି କଳସ ପୂର୍ଣ୍ଣ ହୋଇଥାଏ। ଠିକ୍ ସେହିପରି ଅଳ୍ପ ଅଳ୍ପ ଧନ ସଞ୍ଚୟ କରି ଜଣେ ଧନୀ ହୋଇପାରେ। ଆଉ କ'ଣ ନା ପ୍ରତିଦିନ ଅଧ୍ୟୟନ କରିବ, ଅଧ୍ୟୟନର ଧାରାକୁ ଅବ୍ୟାହତ ରଖିବ, ତାହେଲେ କ'ଣ ହେବ? ପ୍ରତିଦିନ ଅଧ୍ୟୟନ କରିବା ଦରକାର, ତାହେଲେ ସେ କ'ଣ ହେବ ନା ଜ୍ଞାନୀ ହେଇପାରିବ। ଆଉ କ'ଣ? ସବୁଦିନ କିଛି କିଛି ଧର୍ମ କାର୍ଯ୍ୟ କରିବା ଉଚିତ। ଏମିତି ନୁହେଁ ଯେ ଆଜି ଆମେ ଧର୍ମ କାର୍ଯ୍ୟ କରିଦେଲେ କାଲି କରିବାନି, ପୁଣି କେତେ ଦିନ ପରେ କରିବା, ସେମିତି ନୁହେଁ ପିଲେ। ସେଇ କ୍ରମ ବା ଧାରାଟାକୁ ଆମେ ଜାରି ରଖିଲେ କ'ଣ ହେବ? ଧର୍ମ କାର୍ଯ୍ୟ କରି ମନୁଷ୍ୟ ଧାର୍ମିକ ପୁରୁଷରେ ପରିଣତ ହୋଇଥାଏ। ପିଲାମାନେ, ମୁଁ ଭାବୁଛି ତୁମେମାନେ ଏତେବେଳ ଯାଏଁ ଯାହା ପଢ଼ା ହେଲାଣି ସବୁ ବୁଝି ଯାଇଥିବ। ଏବେ ସେଇ ପାଠକୁ ଆଧାର କରି ମୁଁ ତୁମ ପାଇଁ କେତୋଟି ପ୍ରଶ୍ନ ପ୍ରସ୍ତୁତ କରିଛି, ଉତ୍ତର ଦେବାକୁ ଚେଷ୍ଟା କର। ବାକ୍ୟାନି ରଚୟତ, ବାକ୍ୟ ରଚନା କର। ଦେଖ ପିଲେ, ଇବ ଇବ ଲଗେଇକି ବାକ୍ୟ ରଚନା କରିବାକୁ ଚେଷ୍ଟା କର। ହଁ, ଠିକ କହିଛ ପିଲାମାନେ। ରାମଃ ଇବ, ରାମଃ ଇବ ରାଜା ନାସ୍ତି, ରାମଙ୍କ ପରି ରାଜା ନାହାନ୍ତି। ମାନବ, ମାନବ ଲଗେଇକି, ହଁ ଠିକ କହିଛ ପିଲାମାନେ। ପ୍ରାଣୀଷୁ, ପ୍ରାଣୀଷୁ ମାନବଃ ଶ୍ରେଷ୍ଠ, ମାନବଃ ଶ୍ରେଷ୍ଠ, ପ୍ରାଣୀଷୁ ମାନବଃ ଶ୍ରେଷ୍ଠ। ଚ, ଚ ଲଗେଇକି ବାକ୍ୟ, ହଁ ପିଲାମାନେ ଠିକ କହିଛ। ରାମଃ ଶ୍ୟାମଃ ଚ, ଚ ପଠତ। ଅପି, ଠିକ କହିଛ ପିଲାମାନେ। ଅହଂ ଅପି, ଅହಂ ଅପି ତ୍ୱୟା ସହ, ତ୍ୱୟା ସହ ଗମିଷ୍ୟାମି, ମୁଁ ମଧ୍ୟ ତୁମ ସହିତ ଯିବି। ଠିକ କହିଛ ପିଲାମାନେ। ବର୍ତ୍ତମାନ ଦେଖ, ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନିଜ ଭାଷୟା ଏକ ପଦାତ୍ମକମ୍ ଅତି ସଂକ୍ଷିପ୍ତମ୍ ଉତ୍ତରಂ ଲିଖତ। ନିଜ ଭାଷାରେ ଏକ ପଦାତ୍ମକ ଅଥବା ଅତି ସଂକ୍ଷିପ୍ତ ଉତ୍ତର ଲେଖିବାକୁ ଚେଷ୍ଟା କର। ଜଳବିନ୍ଦୁ ନିପାତେନ କ୍ରମଶଃ କଃ ପୂଜ୍ୟତେ ପୂରୀୟତେ। ତାହେଲେ ଜଳବିନ୍ଦୁ ପଡ଼ିବା ଦ୍ୱାରା କ୍ରମଶଃ କ'ଣ ପୂର୍ଣ୍ଣ ହେଇଥାଏ? ଠିକ କହିଛ ପିଲାମାନେ, ମାଠିଆ ବା ଘଟ ପୂର୍ଣ୍ଣ ହେଇଥାଏ। ମାଠିଆ ବା ଘଟ ପରିପୂର୍ଣ୍ଣ ହୋଇଥାଏ। ଘଟ ମଧ୍ୟ ଲେଖିପାରିବ। ସକଳ ପ୍ରାଣୀଷୁ କହ ଶ୍ରେଷ୍ଠ? ସବୁ ପ୍ରାଣୀମାନଙ୍କ ମଧ୍ୟରେ କିଏ ଶ୍ରେଷ୍ଠ ଅଟେ? ହଁ, ମାନବ ବା ମନୁଷ୍ୟ ଶ୍ରେଷ୍ଠ ଅଟେ। ସବୁ ପ୍ରାଣୀମାନଙ୍କ ମଧ୍ୟରେ ମନୁଷ୍ୟ ଶ୍ରେଷ୍ଠ ଅଟେ। ତାପରେ ଦେଖ ପିଲାମାନେ, କାନି ଅସ୍ମାକମ୍ ଅଜ୍ଞାନାନ୍ଧକାର ଦୂରୀକରଣାୟ ପ୍ରଦୀପାୟ ଇବ ବିଭାନ୍ତି। ତାହେଲେ କେଉଁ ଗୁଡ଼ିକ ଆମର ଅଜ୍ଞାନ ଅନ୍ଧକାର ଦୂର କରିବା ପାଇଁ ପ୍ରଦୀପ ପରି ଶୋଭା ପାଆନ୍ତି? ଠିକ କହିଛ ପିଲାମାନେ, ନୀତିବାଣୀ ଗୁଡ଼ିକ। କେଉଁ ଗୁଡ଼ିକ? ନୀତିବାଣୀ ଗୁଡ଼ିକ। ନୀତିବାଣୀ ଗୁଡ଼ିକ, ନୀତିବାଣୀ ଗୁଡ଼ିକ ଆମର ଅଜ୍ଞାନ ଅନ୍ଧକାର ଦୂର କରିବା ପାଇଁ କ'ଣ ନା ପ୍ରଦୀପ ପରି ଶୋଭା ପାଆନ୍ତି। ନୀତିବାକ୍ୟାନି କୀଦୃଶାନି ଭବନ୍ତି? ନୀତିବାକ୍ୟାନି ରତ୍ନ ସଦୃଶ ଅଟନ୍ତି। ଠିକ କହିଛ ପିଲାମାନେ। କେମିତି ଅଟନ୍ତି? ରତ୍ନ ସଦୃଶ ଅଟନ୍ତି। ତାହେଲେ ପିଲାମାନେ, ଆଜି ପାଇଁ